ସୋସିଆଲ ମିଡିଆରେ ନିଆଁ ଲଗାଇଲା ଆଇଜିଙ୍କ ହସ, ଚାଲିଥିଲା କି କମେଡି ଶୋ? ନିଜେ ଜଣେ ମହିଳା ହୋଇ କେମିତି ସେହି ଲୋମଟାଙ୍କୁରା ଘଟଣାରେ ମନ ଖୋଲି ହସୁଥିଲେ ହସ। ରାଗିଗଲେ ମୁଖ୍ୟମନ୍ତ୍ରୀ ବିଜୟ, ଦେଲେ ତଦନ୍ତ ନିର୍ଦ୍ଦେଶ। ଭାଇରାଲ ଭିଡିଓକୁ ନେଇ ଏବେ ବର୍ଷୁଛନ୍ତି ଜନତା। ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛି ଆଇଜିଙ୍କ ଖିଲିଖିଲି ହସ। ଭାଇରାଲ ଭିଡିଓକୁ ନେଇ ବର୍ଷୁଛନ୍ତି ଜନତା। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାମିଲନାଡୁର ଜଣେ ବେଶ୍ ଚର୍ଚ୍ଚିତ ଏବଂ ସିନିୟର ମହିଳା IPS officer IG RV Ramya Bharati ଏବେ ନିଜର ଏକ ହସ ପାଇଁ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲର ଶିକାର ହେଉଛନ୍ତି। ଏକ ପ୍ରେସମିଟ୍ରେ ଏଭଳି ହସୁଛନ୍ତି ଯେମିତି ଚାଲିଛି ଏକ କମେଡି ଶୋ। ସେ ପ୍ରେସମିଟ୍ଟି ସାଧାରଣ ପ୍ରେସମିଟ୍ଟି ନଥିଲା, ତାହା ଥିଲା ଏକ 10 ବର୍ଷର ଝିଅକୁ ନ୍ୟାୟ ଦେବାର। ନିଜେ ଜଣେ ମହିଳା ହୋଇ ସେହି ପ୍ରେସମିଟ୍ରେ ହସିବା ପରେ ଏବେ ଦୋଷୀଠୁ ଅଧିକା ଆଇପିଏସ୍ ଅଫିସରଙ୍କ ଉପରେ ନିଜର ରାଗ ସୁଝାଉଛନ୍ତି ଜନତା। ତାମିଲନାଡୁର କୋଇମ୍ବାଟୁର ଅଞ୍ଚଳରେ ଘଟିଥିବା ଏହି ଘଟଣାଟି ଅତ୍ୟନ୍ତ ଦୁଃଖଦାୟକ ଓ ସମ୍ବେଦନଶୀଳ। ମେ 21 ତାରିଖ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଝିଅଟି ନିଜ ଘର ବାହାରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ତାଙ୍କ ପରିବାରର ପରିଚିତ ଜଣେ ପଡ଼ୋଶୀ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ତାକୁ ନିଜ ବାଇକ୍ରେ ଅପହରଣ କରି ନେଇଥିଲା। ଅଭିଯୁକ୍ତ ଜଣକ ନାବାଳିକାକୁ ଏକ ନିଛାଟିଆ ନଡ଼ିଆ ବଗିଚାକୁ ନେଇ ସେଠାରେ ତାକୁ ଯୌନ ନିର୍ଯାତନା ଦେବା ସହ ହତ୍ୟା କରିଥିଲା। ପରଦିନ ଅର୍ଥାତ୍ ମେ 22 ତାରିଖରେ କନ୍ନାପାୟଲ ହ୍ରଦ କୂଳରେ ଝିଅଟିର ମୃତଦେହ ମିଳିଥିଲା। ତେବେ ଘଟଣାର ଗୁରୁତ୍ୱକୁ ଦେଖି ଆଇଜି ରମ୍ୟା ଭାରତୀଙ୍କ ନେତୃତ୍ୱରେ 5ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ପ୍ରାୟ 250ଟି ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କାର୍ତ୍ତିକ ଓ ତାଙ୍କ ସହଯୋଗ କରିଥିବା ଅନ୍ୟ ଜଣେ ଅଭିଯୁକ୍ତ ମୋହନକୁ ଗିରଫ କରିଛି। ବର୍ତ୍ତମାନ ଏହି ମାମଲାରେ ପୋସ୍କୋ ଆକ୍ଟ ଲଗାଯାଇ ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ପ୍ରେସମିଟ୍ କରାଯାଉଥିଲା। ଆଉ ଏହି ସମୟରେ ହିଁ 2008 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ବହୁ ଚର୍ଚ୍ଚିତ ଆଇପିଏସ୍ ଅଫିସର ରମ୍ୟା ଭାରତୀ ହସୁଥିଲେ, ତାହା ପୁଣି ମନ ଖୋଲି ହୋଇ। ତେବେ ତାଙ୍କ ପାଖରେ ଅନ୍ୟ 2 ଜଣ ପୋଲିସ ଅଫିସର ମଧ୍ୟ ଥିଲେ, ସେମାନେ ମଧ୍ୟ ହସୁଥିଲେ। ଆଉ ଏହି ଘଟଣାକୁ ନେଇ ଏବେ ସମସ୍ତେ କ୍ରୋଧ ପ୍ରକାଶ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ବିଜୟ ମଧ୍ୟ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।